ମାଘ ସପ୍ତମୀ ତିଥିରେ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଏହି ଦିନ ଚନ୍ଦ୍ରଭାଗା ପୁଷ୍କରିଣୀରେ ସ୍ନାନ କଲେ ସମସ୍ତ ପାପ କ୍ଷୟ ହୋଇ ମୁକ୍ତି ମିଳିଥାଏ ବୋଲି ଶ୍ରଦ୍ଧାଳୁଙ୍କ ମନରେ ବିଶ୍ୱାସ ରହିଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର, ଈଶାଣେଶ୍ୱର, ଦକ୍ଷିଣେଶ୍ୱର ଦେବଙ୍କ ଚଳନ୍ତି ପ୍ରତିମା ସ୍ନାନ ପରେ ଅପେକ୍ଷାରତ ଶ୍ରଦ୍ଧାଳୁ ତୀର୍ଥ ଜଳରେ ବୁଡ଼ ପକାଇଥିଲେ। ସୋମବାର ଷଷ୍ଠୀ ରାତି 9ଟା 45 ମିନିଟ୍ରେ ତିନି ଠାକୁର ନିଜ ନିଜ ଆସ୍ଥାନରୁ ବାହାରି ତିନି ଠାକୁରଙ୍କୁ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଆଣି ବଜାର ପରିକ୍ରମା ସହ କୋଣାର୍କ ଏନ୍ଏସି ମଣ୍ଡପ, ତହସିଲ କାର୍ଯ୍ୟାଳୟ, ପୂର୍ତ୍ତ ବିଭାଗ, ଡାକବଙ୍ଗଳା ପରିସରରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ରାତି 4ଟା 35 ମିନିଟ୍ରେ ଚନ୍ଦ୍ରଭାଗା ତୀର୍ଥ ମଣ୍ଡପରେ ପହଞ୍ଚିଥିଲେ ତିନି ଠାକୁର। ପାରମ୍ପରିକ ରୀତିନୀତିରେ ଚଳନ୍ତି ପ୍ରତିମାଙ୍କ ପୂଜା ହୋମ କର୍ମ ସମ୍ପାଦନ ଶେଷ ପରେ ସପ୍ତମୀ ତିଥିରେ ପବିତ୍ର ତୀର୍ଥଜଳରେ ତିନି ଠାକୁର ସ୍ନାନ କରିଥିଲେ। ସେପଟେ ତୀର୍ଥଜଳ ଗୋଳିଆ ଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ହରିବୋଲ ଓ ହୁଳହୁଳି ଶବ୍ଦରେ ତୀର୍ଥକ୍ଷେତ୍ର ପ୍ରକମ୍ପିତ ହୋଇଥିଲା। ତୀର୍ଥ ପୁଷ୍କରିଣୀରେ ପୁରୀ ରାଧାବଲ୍ଲଭ ମଠ ପକ୍ଷରୁ ସାଧୁ ସନ୍ଥମାନେ 108 ଦୀପ ଆଳତି କରିଥିଲେ। କୁହୁଡ଼ି ଯୋଗୁଁ ଶ୍ରଦ୍ଧାଳୁମାନେ ବିଳମ୍ବରେ ସୂର୍ଯ୍ୟ ଦର୍ଶନ କରିଥିଲେ। ଗ୍ରହ ଶାନ୍ତି ନିମନ୍ତେ ଚନ୍ଦ୍ରଭାଗାରୁ 3 କିଲୋମିଟର ପାଦରେ ଚାଲି ଚାଲି ଆସି ନବଗ୍ରହଙ୍କ ନିକଟରେ ହୋମଯଜ୍ଞ ଓ ପୂଜାର୍ଚ୍ଚନା କରିଥିଲେ। ଚନ୍ଦ୍ରଭାଗାରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ବିନୀତ ଅଗ୍ରୱାଲ, ଉପଜିଲ୍ଲାପାଳ ରାଜକିଶୋର ଜେନା, ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ 300 ସ୍ୱେଚ୍ଛାସେବୀ, 33 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ।
ଭକ୍ତମାନେ ବୁଡ଼ ବି ପକାଇ ସାରିଲେଣି। ତ ଆଶା କରିବା ସମସ୍ତ ଭକ୍ତମାନେ ଯେଉଁମାନେ ଏଠି ବୁଡ଼ ଆଜି ପକାଇବେ ଏବଂ ଯେଉଁ ଆଖପାଖ ମନ୍ଦିର ମାନେ ଦର୍ଶନ କରି ସମସ୍ତେ ଭକ୍ତି ଲାଭ କରନ୍ତୁ। ଏବଂ ବର୍ତ୍ତମାନ ସୁଦ୍ଧା ବି ସମସ୍ତେ ଶୃଙ୍ଖଳିତ ଆଚରଣରେ ବୁଡ଼ ପକାଉଛନ୍ତି। ଆଶା କରିବା କି ସେଇ ଶୃଙ୍ଖଳାରେ କାର୍ଯ୍ୟକ୍ରମଟି ଆଜି ଶେଷ ହେବ।
ଏଇଠି ମୁଁ ପ୍ରଥମେ ସ୍ନାନ କଲି ଆଉ ସୂର୍ଯ୍ୟ ଭଗବାନଙ୍କୁ ପୂଜା କଲି। ଆଉ ବହୁତ ଦିନର ଇଚ୍ଛା ମୋର ଆଜି ବହୁତ ପୁରା ହେଇଛି। ଜନ୍ମ ଜନ୍ମାନ୍ତର ଇଚ୍ଛା ଗୋଟେ ଥିଲା, ମୁଁ କେବେ ଯାଇକରି ଏଠି ଗୋଟେ ସ୍ନାନ କରିବି ସଙ୍ଗମରେ। ତ ପ୍ରୟାଗ ତୀର୍ଥକୁ ଇଚ୍ଛା କରିଥିଲି, କିନ୍ତୁ ସେଠିକି ତ ଯାଇପାରିଲିନି। ଶୁଣିକିରି ଏସବୁ ଦୁର୍ଘଟଣା ଆଉ ଇଚ୍ଛା ହେଲାନି। ତେଣୁ ଏଇଠି ମୋତେ ଆଜି ଭଗବାନ ସୁଯୋଗ ଦେଇଥିଲେ, ତେଣୁ ମୁଁ ଏଠିକି ଆସି ବହୁତ ଧନ୍ୟ ମନେ କରୁଛି। ଆଉ ଏଇଠାରେ ସ୍ନାନ କଲା ପରେ ଏତେ ଖୁସି, ଏତେ ସୁଖ ମିଳୁଛି, ତାହା ମୁଁ ଭାଷାରେ ହିଁ କହିପାରୁନି। ହେଲା, ଏତିକି ମୋର।
ମାଘ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ଆମେ ଚନ୍ଦ୍ରଭାଗାକୁ ଆସିଛୁ ଏଠି ବୁଡ଼ କରିବା ପାଇଁ। ଆଉ ମୋର ମାନସିକ ଅଛି, ମୋର ସପରିବାର ଭଲରେ ରୁହନ୍ତୁ, ଏହା ମୁଁ ମାନସିକ କରିଛି। ବାବାଙ୍କ ପାଖରେ ଆସିକି ଏଠି ଦୀପଦାନ କରି ବୁଡ଼ କରିକି ଯାଉଛୁ।
କେତେ ବର୍ଷ?
ଲୋକମାନେ ବୁଡ଼ ପକାଇବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏହି ଆରେଞ୍ଜମେଣ୍ଟ ପାଇଁ ପୁଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରାୟ ଆମର 6 ଜଣ ଆଡ଼ିସନାଲ୍ ଏସ୍ପି, 13 ଜଣ ଡିଏସ୍ପି, 39 ଇନ୍ସପେକ୍ଟର୍ସ ଆଉ 33 ପ୍ଲାଟୁନ୍ ଫୋର୍ସର ମୁତୟନ କରାଯାଇଛି।
ଆମେ ଏଠିକି ଯେଉଁ ମାଘ ଶୁକ୍ଳପକ୍ଷ ସପ୍ତମୀରେ ବୁଡ଼ ପକାଇବା ପାଇଁ ଆସିଛୁ। ଆମର ଯେଉଁ ହିନ୍ଦୁ ପରମ୍ପରା ଅନୁସାରେ ଆମର ସମସ୍ତଙ୍କର ଶ୍ରଦ୍ଧାଳୁଙ୍କର ମନରେ ଭକ୍ତି ଥାଏ ଯେ ଏଠି ବୁଡ଼ ପକାଇଲେ ଆମର ମାନସିକ ପୂରଣ ହେଇଯିବାର ଆଶା ଅଛି, ଭରସା ଅଛି। ସେଥିପାଇଁ ଆମେ ବିଶ୍ୱାସରେ ଏଠିକି ଆସିଛୁ ବୁଡ଼ ପକାଇବା ପାଇଁ।
କୋଣାର୍କରୁ ଜ୍ୟୋତିରାଜ ମହାନ୍ତିଙ୍କ report, Dharitri live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.